ଶୁକ୍ରବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ବକୁ ଅଞ୍ଚଳର ଜନୈକା ମହିଳା ଘରେ ଏକା ଥିବାବେଳେ ଜଣେ ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶି ମହିଳାଙ୍କୁ ଅସଦାଚରଣ କରିଥିବା ଘଟଣାରେ କଣାସ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଦୁର୍ବୃତ୍ତ ଜଣକ ଥାନାରେ ଅଟକ ରହିଥିବା ସୂଚନା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ କଣାସ ବଜାରଠାରେ ସାଇକେଲରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କଣାସ ପଟୁ ଆସୁଥିବା ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନତା ଆମ୍ବୁଲାନ୍ସ ଯୋଗେ ସାଇକେଲ ଆରୋହୀଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ତେବେ ଆହତ ସାଇକେଲ ଆରୋହୀ ଜଣକ ଜଳିଆପଡ଼ା ଅଞ୍ଚଳର ବୋଲି ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟନାୟକିଆ ଛକରେ ଦୁର୍ଘଟଣାରେ ଆହତ ମହିଳା ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପଟ୍ଟନାୟକିଆ ଛକରେ ଜଣେ ମହିଳା ରାସ୍ତା ପାରି ହେଉଥିବା ବେଳେ ଭୁବନେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ବେପରୁଆ ଭାବେ ଆସି ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ମହିଳା ଜଣକ ସେଠାରେ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନସାଧାରଣ ଆହତ ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ମହିଳାଙ୍କୁ ଘରେ ପଶି ଅସଦାଚରଣ ଘଟଣାରେ କଣାସ ଥାନାରେ ମାମଲା ରୁଜୁ। ଶୁକ୍ରବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ବକୁ ଅଞ୍ଚଳର ଜନୈକ ମହିଳା ଘରେ ଏକା ଥିବାବେଳେ ଜଣେ ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶି ମହିଳାଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାରେ କଣାସ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ଦୁର୍ବୃତ୍ତ ଜଣକୁ ଥାନାରେ ଅଟକ ରଖିଛି ପୋଲିସ।